ସେପଟେ ଖୋର୍ଦ୍ଧା ସଦର ବ୍ଲକ ବ୍ରଜମୋହନପୁର ପଞ୍ଚାୟତରେ ଦୟାନଦୀର ବନ୍ୟା ପାଣି ପ୍ରଭାବିତ ହେବା ଫଳରେ ଲୋକେ ବହୁ ସମସ୍ୟାରେ ଚଳୁଛନ୍ତି। ଏକର ଏକର ଚାଷ ଜମି ଜଳମଗ୍ନ ହେବା ସହିତ ଘରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ବ୍ରଜମୋହନପୁର ପଞ୍ଚାୟତ ଶରଧାପୁରରେ କିଭଳି ରହିଛି ବନ୍ୟାର ସ୍ଥିତି, ସେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଦୟା ନଦୀର ବନ୍ୟା ଜଳ ପ୍ରଭାବିତ ହେବା ଫଳରେ ବ୍ରଜମୋହନପୁର ପଞ୍ଚାୟତର ସର୍ଦ୍ଧାପୁର ଗାଁ ଜଳମୟ ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଆସି ପହଞ୍ଚିଛୁ ସର୍ଦ୍ଧାପୁର ଗାଁରେ। ଦେଖନ୍ତୁ, ଦୃଶ୍ୟ ବୟାନ କରୁଛି କିଭଳି ଭାବରେ ଲୋକମାନେ ସଙ୍ଗୀନ ପରିସ୍ଥିତିରେ ରହୁଛନ୍ତି। ଖାଇବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 3 ଦିନ ହେଲା ଚୁଲି ମଧ୍ୟ ଜଳୁନି। ମା, କ'ଣ କହିବେ? ବହୁତ ଦୁଃଖ ପରିସ୍ଥିତିରେ ଆପଣ ରହୁଛନ୍ତି, କ'ଣ କହିବେ?
ଆଜ୍ଞା, ସବୁଥିରେ ତ ଚୁଲି ତ ଆମର 4 ଦିନ ହେଲା ଲାଗିବାକୁ ନାହିଁ। ଖାଇବା ପାଇଁ ବି ଅସୁବିଧା, ରୋଷେଇବାସ କରିପାରୁନୁ। ଆଉ ଛାତ ଉପରେ ପାଲ ଟାଣିକି ରହିଛୁ। ଆଉ ଚାଷ ତ ଆମର ଚାଷ ଜମି ତ ସବୁ ଆମର ଉଜୁଡ଼ି ଗଲାଣି, କିଛି ଆମର କିଛି ନାହିଁ। ଆଉ ସବୁ ଫସଲ ଆମର ନଷ୍ଟ ହେଇଗଲାଣି ଆଜ୍ଞା।
ଘର ଭିତରେ ଆପଣ ଦେଖିଲେ, ଆମେ ଘର ଭିତରେ ଅଣ୍ଟାଏ ପାଣି ପଶିଛି। କିଭଳି ଭାବରେ ଜୀବନଯାପନ କରୁଛନ୍ତି ଆପଣ?
ଆଜ୍ଞା, ଉପରେ ତ ଏଇ ପାଣିରେ ଯିବା ଆସିବା କରିକି ଛାତ ଉପରେ ତ ପଲିଥିନ୍ ଟାଣିକି ଅଛୁ ଯେମିତି। ଆଉ କ'ଣ କରିବୁ? ଆଉ ପ୍ରଶାସନ ତ ଆସିବାର ନାହିଁ, କିଛି କରିବାର ନାହିଁ। ଆମେ କ'ଣ କରିବୁ? ଆଉ ବନ୍ୟା ଘାଇ ହେଇ ଆସିଛି, ଆଉ ପାଣି ପବନ ହେଲେ ତ କିଛି କରିପାରିବୁନୁ ଆଉ।
ଆଚ୍ଛା, କ'ଣ କହିବେ, କିଭଳି ପ୍ରଶାସନ ଯେଉଁ ସହାୟତା ମିଳିଛି ସେତିକି ଯଥେଷ୍ଟ ନା କ'ଣ ରହିଛି ଆପଣଙ୍କର?
ସେତିକି ଯଥେଷ୍ଟ ନୁହଁ, ଆହୁରି କିଛି ସୁବିଧା କଲେ ଆହୁରି ଭଲ ହୁଅନ୍ତା।
ଆଚ୍ଛା, କ'ଣ କହିବେ, ଆପଣଙ୍କର ଯେଉଁ ବର୍ତ୍ତମାନ ଗୋ ଖାଦ୍ୟ ମଧ୍ୟ, ବର୍ତ୍ତମାନ ଯେଉଁ ଗୋ ଖାଦ୍ୟ ଆପଣଙ୍କୁ ମିଳିଛି ନା ନାହିଁ? ଗାଈ ଗୋରୁମାନେ କେମିତି ଆପଣ ଜୀବନଯାପନ କରୁଛନ୍ତି, କ'ଣ କହିବେ?
କିଛି ଗୋ ଖାଦ୍ୟ ନାହିଁ କି ଇଏ ଶୁଖିଲା ଖାଦ୍ୟ କିଛି ନାହିଁ କି ଆମର କିଛି ମାନେ ଖାଦ୍ୟ ବି କିଛି ନାହିଁ। ବହୁତ ଅସୁବିଧା। ଦେଖୁଛନ୍ତି କେତେ ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି ଉପରେ ପଶିକି ଆସିକି ସାପ ଫାପ ବି ବହୁତ, ସାପ ବେଙ୍ଗ ଘର। କାଲି ରାତିରେ ବି ସାପ ପଶିଥିଲେ, ସାପ ବାଡ଼େଇକି ଇଏ କରୁଛୁ। ଆଉ ଭୟ ଲାଗୁଛି ଏତେ ପାଣିରେ ବି ଚଳିଲା ଆସିକି, ଏବେ ମାନେ ଇଏ କଲା ଆସିକି। ଆଉ କ'ଣ କରୁ? ପ୍ରଶାସନ ତ କିଛି ଇଏ କରୁନା। ଦୁଃଖରେ ଚଳିକି ରହିବା, କ'ଣ କରିବୁ? ଗୋ ଖାଦ୍ୟ ବି କିଛି ନାହିଁ। ଗୋରୁ ଗାଈ ବି ବାହାରେ ବୁଲୁଛନ୍ତି, କ'ଣ କରିବା? କେଉଁଠି ବାନ୍ଧିବୁ? ତ ନିଜେ ତ ଚଳିବାକୁ ଅସୁବିଧା ହେଉଛି। ଗୋ ଗାଈ ରଖିବୁ କେମିତି, କ'ଣ କୁହନ୍ତୁ?
ଆଉ କ'ଣ କହିବେ ମାଉସୀ, ଘରେ ଚୁଲି ଜଳିଛି ନା ନାହିଁ?
ଚୁଲି ଜଳୁଛୁ କେମିତି ଯେ ପାଣି ତ ଦେଖିଲା ଜଳିଲ କେମିତି, ସେ ଦୁଃଖରେ ପଡ଼ିକି ରହୁଛୁ। କୁଆଡ଼େ ଯିବୁ ଘର ଦ୍ୱାର ଛାଡ଼ିକି ଆମେ?
ନିଶ୍ଚିତ ଭାବରେ ଆମେ ଦେଖୁଛନ୍ତି ପରିସ୍ଥିତି ବହୁତ ସଙ୍ଗୀନ ରହିଛି ଏବଂ ପ୍ରଶାସନ ଆସି ସର୍ଦ୍ଦାପୁର ଗ୍ରାମରେ ପହଞ୍ଚୁ ଏବଂ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶାରେ ଠିଆ ହେଉ ଏବଂ ଯଥାସମ୍ଭବ ସହାୟତାର ହାତ ବଢ଼ାନ୍ତୁ। ସର୍ଦ୍ଦାପୁର କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।